କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ପ୍ରବାସୀ ଓଡ଼ିଆ ମହିଳାମାନେ ପରମ୍ପରା ଅନୁଯାୟୀ ସାବିତ୍ରୀ ଓଷା ପାଳନ କରିଛନ୍ତି। ଏହି ଅବସରରେ ପାଖଡ଼ା ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ପରିଡ଼ାଙ୍କ ଦ୍ୱାରା ମହିଳାମାନଙ୍କୁ ଶାଢ଼ୀ, ଫଳ ଓ ଭୋଗ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏଥିରେ ଗରଦପୁର ବ୍ଲକ ବିଡିଓ ରଞ୍ଜିତ ମଲ୍ଲିକ ଯୋଗଦେଇ ପ୍ରବାସୀ ଓଡ଼ିଆଙ୍କୁ ପରମ୍ପରା ବିଷୟରେ ଆଲୋଚନା କରିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସମାଜସେବୀ ଦୁଃଖୀଶ୍ୟାମ ସେନାପତି ମଧ୍ୟ ଉପସ୍ଥିତ ରହିଥିଲେ।
ହେଲେ ପରିଚୟ କେବେ?
ମୁଁ ଗୌରାଙ୍ଗ ଚରଣ ପରିଡ଼ା, ସରପଞ୍ଚ, ପାଖଡ଼ ଗ୍ରାମ ପଞ୍ଚାୟତ।
ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ପ୍ରବାସୀ ଓଡ଼ିଶା, ଯେଉଁ ଓଡ଼ିଶା ଭାଇମାନେ ଭଉଣୀମାନେ ଅଛନ୍ତି, ଆଜି ସାବିତ୍ରୀ ବ୍ରତ ଆଉ ଆପଣଙ୍କ ପଞ୍ଚାୟତ ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଏ ତ ଗୋଟେ ଓଡ଼ିଶାର ପରମ୍ପରା ହିସାବରେ ଆଜି ଯେଉଁ ସାବିତ୍ରୀ ବ୍ରତ ଆମର, ଏଇଟା ହେଉଛି ପାରମ୍ପରିକ ପର୍ବ। ସେଥିପାଇଁ ମୋ ଟିଏମ୍ସିରେ ବର୍ତ୍ତମାନ 97 ଜଣ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେଥିରୁ 11 ଜଣ ମା ମୋ ପାଖରେ ଅଛନ୍ତି। 11 ଜଣ ଜଣେ ଅବିବାହିତ ଏବଂ 10 ଜଣ ଯେଉଁ ବିବାହିତ ମହିଳା ଅଛନ୍ତି, ସେମାନଙ୍କ ପାଇଁ ଯେମିତି ଚିରାଚରିତ ପ୍ରଥା ଭଳି ଆମର ସେମାନେ ଯେହେତୁ ଆଜି ଉପବାସ ମା ମାନେ କରିବେ, ସେଥିପାଇଁ ଶାଗୁ ମିଶ୍ରି ଏବଂ କଦଳୀ ଠାରୁ ବ୍ୟବସ୍ଥା କରି ଫଳମୂଳର ଭୋଗରାଗ ଏବଂ ସେମାନଙ୍କୁ ଶାଢ଼ୀ ଖଣ୍ଡେ ଖଣ୍ଡେ ଦେଇ ଆମେ ସାବିତ୍ରୀ ବ୍ରତ ପାଳନ କରିଥିଲୁ। ଏବଂ ମା ମାନେ ସୋସିଆଲ ଡିଷ୍ଟାନ୍ସରେ ରହି ସେମାନେ ତାଙ୍କର ସାବିତ୍ରୀ ବ୍ରତ ପାଳନ କରିଥିଲେ। ଏବଂ ମାନ୍ୟବର ଆମର ବିଡ଼ିଓ ମହୋଦୟ ମଧ୍ୟ ଆସିଥିଲେ ପରିଦର୍ଶନରେ ଏବଂ ସେହି ସମୟରେ ପୂଜା କାର୍ଯ୍ୟକ୍ରମ ଚାଲିଥିଲା, ସାମାଜିକ ଦୂରତା ଅବଲମ୍ବନ ଥିଲା। ଆଉ ବିଡ଼ିଓ ମହୋଦୟ ମଧ୍ୟ ତାକୁ ଦେଖି ବହୁତ ଖୁସି ଅନୁଭବ କଲେ। ଏବଂ ସେଥିପାଇଁ ସେମାନଙ୍କ ମାନସିକତା ନ ଆସୁ ଯେ ଆମେ ଗୋଟେ ସଙ୍ଗରୋଧ ଘରେ ଗୋଟେ ସଙ୍ଗ ମାନେ ଇଏରେ ରହିଛୁ। ସେମାନେ ଭାବନ୍ତୁ ଯେ ନାଇଁ, ଆମେ ଯେମିତି ଘରେ ରହିଲେ ସାବିତ୍ରୀ ବ୍ରତ ପାଳନ କରୁଥିଲୁ, ଏଠି ମଧ୍ୟ ସେ ବ୍ୟବସ୍ଥା ଅଛି। ସେଥିପାଇଁ ମୋ ପଞ୍ଚାୟତର ନାମ ଏବଂ ଗ୍ରାମର ନାମ ଇଏ କରିବା ପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ସେମାନଙ୍କ ମାନସିକତା ସନ୍ତୁଳନ ନ କରିବା ପାଇଁ, ସେମାନଙ୍କୁ ମାନେ ଭଲରେ ରହିବା ପାଇଁ ଏଇ ଗୋଟେ ମୋର ପ୍ରୟାସ ଥିଲା।
ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।